ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 39 ନମ୍ବର ଦିନ। ଆପଣମାନେ ଜାଣିଥିବେ, ବାର୍ଡ଼ ଉଠିନି, ଉଠିଯିବ ଖୁବ୍ ଶୀଘ୍ର, ଦିନେ ଦୁଇ ଦିନ ଭିତରେ। ଦେଖନ୍ତୁ, ଆଜି ମୋର ଫାର୍ମରେ କିପରି କ'ଣ ଫାର୍ମର କଣ୍ଡିସନ୍ ଅଛି, ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ଆଜି 39 ଡେରେ ଆଉ ଗୋଟେ ମୁଖ୍ୟ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟା ଆମେ ଲିଟର ରୂପେ ନେଇଥିଲୁ ବାଲି। ମୁଁ ଆପଣଙ୍କୁ କହିଥିଲି, ବାର୍ଡ଼ ଉଠିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ବାଲିର କଣ୍ଡିସନ୍ କିପରି ଅଛି। ଆପଣ ଭିଡ଼ିଓ ସାହାଯ୍ୟରେ ଦେଖନ୍ତୁ, ତାପରେ ବିଶ୍ୱାସ କରିବେ। ମୁଁ କହିଲେ ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ବାଲିର କଣ୍ଡିସନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଦେଖନ୍ତୁ, ତଳେ ବି ବାଲି ଲାଗୁ, ଟିକେ ବି ହେଲେ ତଳେ ଲାଗେନି। ଦେଖୁଛନ୍ତି, ପୁରା ବାଲି ବଢ଼ିଆ ଅଛି। ମୁଁ ଆପଣଙ୍କୁ ଫାଷ୍ଟ ମୁଣ୍ଡରେ ଦେଖେଇଲି, ଠିକ୍ ଅଛି। ପାର୍ଟିସନ୍ ଲାଷ୍ଟରେ ମଧ୍ୟ ଦେଖାଉଛି ବାଲିର କଣ୍ଡିସନ୍ କିପରି ଅଛି। ବର୍ତ୍ତମାନ ପାଗର ତ ପରିବର୍ତ୍ତନ ହେଲାଣି, ବାର୍ଡ଼ ଏବେ ଦାନା ଭଲ ଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏପଟ ବାଲିର କଣ୍ଡିସନ୍। ଦେଖନ୍ତୁ, ବଢ଼ିଆ ଅଛି ବାଲି, କିଛି ବି ହେଇନି, ପୁରା ବଢ଼ିଆ ଅଛି। ଖରାଦିନେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବ। ମୁଁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାଲିରେ ମୋର ବାର୍ଡ଼ ରହିଲେ, ବହୁତ ବଢ଼ିଆ ରହିଲେ। ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଲା, ହିଟ୍ ଷ୍ଟ୍ରୋକ୍ ହେଲାନି ମୋର, ଆଦୌ ହିଟ୍ ଷ୍ଟ୍ରୋକ୍ ହେଇନି ମୋର ଏ ବ୍ୟାଚ୍ରେ। ଆପଣ ଜାଣିଥିବେ, ଟେମ୍ପରେଚର୍ ପ୍ରାୟ 41, 42 ପର୍ଯ୍ୟନ୍ତ ଯାଇଛି ସେଲସିୟସ୍। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ହିଟ୍ ଷ୍ଟ୍ରୋକ୍ ହିଁ ମୋର୍ଟାଲିଟି ହୋଇନି ବାଲିରେ, ଯେଉଁଟା ଚଷୁରେ ମୁଁ ସବୁଥର ପକାଏ। ବାଲିରେ ମୋର ଫାଷ୍ଟ ବ୍ୟାଚ୍ ପକାଇଥିଲି, ଏଥର ବହୁତ ବଢ଼ିଆ ହେଲା ବାଲିରେ। ଆପଣମାନେ ତ ଦେଖୁଥିବେ, ଖରା ତ ଯେଉଁ ହିସାବରେ ହେଲା, ଚଷୁରେ ପଡ଼ିଥିଲେ ଆପଣ ଯେତେ ବି ଫାର୍ମରେ ରୁହନ୍ତୁ, ଯାହା ବି ହେଲେ ଦୁଇ ଚାରି ପିସ୍ ହିଟ୍ ଷ୍ଟ୍ରୋକ୍ ହେବା କଥା ହିଁ ହେଇଥାନ୍ତା, ନହେଲେ 8-10 ପିସ୍। ଆପଣ ଯଦି ଫାର୍ମ ତ ନ ରହିବେ, ଚଷୁରେ ପକାଇବେ ମାନେ ଫାର୍ମ ପୁରା ସଫା ହେଇଯିବ। ଚଷୁର ତ ତଳୁ ହିଁ ଗରମ ଉଠୁଛି, ବାଲିରେ ସେ ଜିନିଷଟା ଆଦୌ ଦେଖିବା ପାଇଁ ମିଳୁନି। ଯେଉଁମାନେ ବାଲିରେ ପୁରୁଣା ଫାର୍ମର, ଯେଉଁମାନେ ବାଲିରେ ପକାଉଛନ୍ତି, ବାଲିରେ ମୋ ଚାହିଁ ତାଙ୍କ ପାଖରେ ଏକ୍ସପିରିଏନ୍ସ ବହୁତ ଅଧିକା ଥିବ। ଆପଣ ପାଖ ଫାର୍ମ ଯଦି ବାଲିରେ ପକାଉଛନ୍ତି, ଆପଣ ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ, କିପରି ହେଉଛି ସେମାନେ ହିଁ କହିବେ ମୋ ଠାରୁ ବେଶୀ। ବାଲିଟା ବହୁତ ବଢ଼ିଆ ଅଛି, ବାର୍ଡ଼ ମଧ୍ୟ ଭଲ ଅଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଭିଡ଼ିଓରେ ଯେକୌଣସି ଜିନିଷ ବି ଅପଲୋଡ଼ କରେ, ଆପଣଙ୍କୁ ପୁରା ଲାଇଭ୍ ଦେଖାଏ। ମୁଁ ଯାହା ବି କରୁଛି, ମୋର ସିଚୁଏସନ୍ ଯାହା ବି ଅଛି, କିଛି ଲୁଚା ଛପା ଆଧାରେ ନାହିଁ। ଭିଡ଼ିଓ ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୋର ଚ୍ୟାନେଲକୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ଆଜିର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।